ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା ଆସନ୍ତାକାଲି କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ଦିଆଯିବ ଚାର୍ଜସିଟ୍। ଜେରା ସମୟର ଅଡିଓ ଭିଡିଓ ରେକର୍ଡ ବି ହେବ ଦାଖଲ। ତେଜିଲା ବିଜ୍ଞାପନ ରାଜନୀତି। ସେଲର ଧନ୍ୟବାଦ ବିଜ୍ଞାପନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, କୁଆଡ଼େ ଗଲା ବିଶାଳ ହୃଦୟ? ଆଜିର ବିଜ୍ଞାପନରେ ତ ରଖିପାରିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଜବାବ ରଖିଲା ବିଜେପି। ନୂଆବର୍ଷ ବନ୍ଧୁ ମିଳନ କରି କଟକ ବାରବାଟୀ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଶକ୍ତି ପ୍ରଦର୍ଶନ। ଯୋଗଦେଲେ ବିଭିନ୍ନ ୱାର୍ଡର କଂଗ୍ରେସ କର୍ମୀ, ଯୁବ, ଛାତ୍ର, ମହିଳା ଓ କର୍ପୋରେଟର। ଆସିଲେନି ଦଳର ଜିଲ୍ଲା କି ନଗର ସଭାପତି। ମୁକିମ କହିଲେ, ଡକା ଯାଇଥିଲା, କାହିଁକି ଆସିଲେନି ସେମାନଙ୍କୁ ପଚାର। ଭଦ୍ରକ ଚାନ୍ଦବାଲି ବ୍ଲକ ଶୀତଳପୁରରେ ଭୁଶୁଡ଼ିଲା ସାଳନ୍ଦୀ ନଦୀ ବନ୍ଧ। ନଦୀକୁ ଧସିଲା 50 ଫୁଟରୁ ଅଧିକ ନଦୀ ବନ୍ଧ। ପଥର ପ୍ୟାକିଂ ବେଳେ ଅଘଟଣ, ଭୟଭୀତ ଲୋକେ ନିମ୍ନମାନର କାମ ଅଭିଯୋଗ। ରାଜ୍ୟରେ ହାଡ଼ଭଙ୍ଗା ଶୀତ। କୋରାପୁଟ ସେମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 2 ଡିଗ୍ରୀ। ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ରେ ତୁଷାରପାତ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଥରାଇଲା ଶୀତ। ସେପଟେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ସର୍ବନିମ୍ନ 1.9 ଡିଗ୍ରୀ ତାପମାତ୍ରା ରେକର୍ଡ। ଏବଂ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ସ୍ପେନ୍ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଜାନୁଆରୀ 13ରେ ରାଉରକେଲାରେ ପ୍ରଥମ ମ୍ୟାଚ୍ରେ ଭାରତକୁ ଭେଟିବ ସ୍ପେନ୍। ନମସ୍କାର।